ଘନେଇଲା ତେଲ ସଙ୍କଟ ଆଶଙ୍କା। ଷ୍ଟିୟରିଂ ଛାଡ ଆନ୍ଦୋଳନ ସରୁ ସରୁ କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ ପାଇଁ ପରିବହନ ଶ୍ରମିକ ମହାସଂଘର ଡାକରା। ଖାଉଟିଙ୍କ ସ୍ୱାର୍ଥକୁ ଦେଖି ଧର୍ମଘଟରୁ ଓହରିବାକୁ ବ୍ୟବସାୟୀ ମହାସଂଘର ଅପିଲ। 10 ଦିନ ପରେ ବି ହଟୁନି ହାଇଟେକ୍ ସସ୍ପେନ୍ସ। ତୃତୀୟ ମୃତକଙ୍କ ଶବ ନେବାକୁ ଚାହିଁ ବସିଛନ୍ତି ଦିଲୀପଙ୍କ ମା। ତେଣେ ପଳାସ କାଠକୁ ଜୁଇରେ ଜାଳି ସୁଧି ହେବେ ଜ୍ୟୋତିଙ୍କ ପରିବାର। ସେପଟେ ହାଇଟେକ୍ ସିଇଓ କହିଲେ, ପୁରା ଘଟଣାର ତଦନ୍ତ କରୁଛନ୍ତି ସରକାର। କାଲି ଅଣଓଡ଼ିଆ ଶାସନକୁ ନିଶାନା, ଆଜି ଲୋକସଭା ସିଟ୍ ନେଇ ଶଙ୍ଖ ପଦ୍ମ ଡିଲ୍ର ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସରଗରମ ରାଜ୍ୟ ରାଜନୀତି, ଅଭିଯୋଗକୁ ଖଣ୍ଡନ କରି ପାଲଟା ବର୍ଷିଲେ ଦୁଇ ଦଳ। ଅଜଣା ଉତ୍ସରୁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। କାହା ଖାତାକୁ 1422 ତ କାହାକୁ ମିଳୁଛି 1659 ଟଙ୍କା। ମନରେଗା ମଜୁରୀ କହି 150 ଦେଇ ଦଲାଲ ନେଇଯାଉଛନ୍ତି ଟଙ୍କା। ଚାନ୍ଦବାଲି ବିଜୟନଗର ପଞ୍ଚାୟତର ଘଟଣାକୁ ନେଇ ଚର୍ଚ୍ଚା। ବିଡିଓ କହିଲେ, ମୁଁ କିଛି ଜାଣିନି, ପୋଲିସ ପାରିଲାନି, ଲୋକେ ପାରିବେ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ ରାଜଧାନୀ ସାରା ୱାଣ୍ଟେଡ୍ ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ସୂଚନାଦାତାଙ୍କ ପରିଚୟ ଗୋପନ ସହ ଧରାଇ ଦେଲେ 10,000 ଟଙ୍କା ପୁରସ୍କାର ଘୋଷଣା। କେତେ କାମ ଦେବ ଏ ପ୍ଲାନ୍, ତାକୁ ନେଇ ଚର୍ଚ୍ଚା। ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳା ବାଘ ପରିବାର। ଚାରିଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ। ବାଘଙ୍କ ପରିବାରର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ତିଥି, ଚାଲିଛି ନିରବଚ୍ଛିନ୍ନ ତୟାରୀ। ଗ୍ରାଉଣ୍ଡ ଜିରୋରେ ରାମ ମନ୍ଦିର ନିର୍ମାଣ କାମର ତଦାରଖ କଲେ କମିଟି ମୁଖ୍ୟ। ତେଣେ ସଜେଇ ହେଲାଣି ସରଜୁ। କାନ୍ଥ କହୁଛି ରାମ କାହାଣୀ, ତିରୁପତିରୁ ଆସିବେ ଲକ୍ଷେ ଲଡୁ। ଏବଂ ଦୁନିଆ ଦେଖିଲା ଭାରତୀୟ ବାୟୁବୀରଙ୍କ ଦମ୍। ପ୍ରଥମ କରି କିଟକିଟ ଅନ୍ଧାରେ ରାତିରେ କାର୍ଗିଲର ଏୟାର ଷ୍ଟ୍ରିପ୍ରେ ହରକୁଲସ୍ ଯୁଦ୍ଧ ବିମାନର ସଫଳ ଲ୍ୟାଣ୍ଡିଂ। ଆଇଏଏଫ୍ର ପ୍ରଶିକ୍ଷଣ ଅନ୍ତର୍ଗତ ନାଇଟ୍ ଲ୍ୟାଣ୍ଡିଂର ଭିଡିଓ ସେୟାର କଲା ବାୟୁସେନା।